ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ କରି ଆପଣଙ୍କୁ ଦେଖାଉଛି ଆପଣଙ୍କର ପଇସା ବଞ୍ଚିବ କିପରି। ସାଧାରଣତଃ ଗୃହିଣୀମାନେ ପଇସା ମାହିରି ଅଟନ୍ତି। ତେଣୁ ଯଦି ଆପଣ ପଇସା ବଞ୍ଚାଇବାକୁ ଚାହୁଁଛନ୍ତି, ଆପଣଙ୍କ ବାଡ଼ିରେ ଗୋଟେ ଲେମ୍ବୁ ଗଛ, ଗୋଟେ ଅମୃତଭଣ୍ଡା ଗଛ, ସଜନା ଗଛ, ଲଙ୍କା ଗଛ, ନାନା ପ୍ରକାର ବି ଫୁଲ ଗଛ ଲଗାନ୍ତୁ। ଠାକୁରଙ୍କୁ ଦେଲେ ଫୁଲ ଆପଣଙ୍କୁ ଖୁସି ଲାଗିବ। ତେଣୁ ଏଇସବୁ ଗଛ ଲଗାଇ ଆପଣଙ୍କ ପଇସା ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମ ବାଡ଼ିରେ କିପରି ଲେମ୍ବୁ ଗଛ ଅଛି। ଯଦି ଆପଣଙ୍କର ଟିକେ ଜାଗା ଅଛି, ସେ ଜାଗାକୁ ମୋଟରୁ ନଷ୍ଟ କରନ୍ତୁ ନାହିଁ। ସେଇ ଗଛରେ, ସେ ଜାଗାରେ ନିଜର ପଇସା ବଞ୍ଚାଇବେ, ଆପଣ ନିଜେ ଚେଷ୍ଟା କରିବେ। ଏ ଲେମ୍ବୁ ଗଛଟି ଦେଖନ୍ତୁ କେତେ ଫଳ ହେଇଛି। ମାନେ ଆମର ପ୍ରାୟ 2 ମାସ ହେଲାଣି ଲେମ୍ବୁ କିଣା ହେଇନି। ଲେମ୍ବୁ ଏ ଗଛରୁ ଆଣି ଖାଉଛୁ ଏବଂ କିଛି ବି ଅନ୍ୟମାନଙ୍କୁ ବାଣ୍ଟିଛୁ। ଦେଖନ୍ତୁ, ଆଜି ମୁଁ ରଘୁବର, ନଟ, ନଟି ଏ ତିନି ଜଣଙ୍କୁ ପଠାଇଥିଲି, ଯାଅ ଲେମ୍ବୁ ନେଇ ଆସିବ। ସିଏ ଛୁଆ ଗୁଡ଼ିକ ଏତେ ମଜା କରନ୍ତି, ଖୁସିରେ ପୁରା ନାଚି ଯାଇ କହିଲେ, "ହଁ ହଁ, ଆମେ ଯାଉଛୁ, ଲେମ୍ବୁ ନେଇ ଆସିବୁ।" ସେମାନେ ଗଲେ ବାଡ଼ିକୁ ଲେମ୍ବୁ ଆଣିବାକୁ। ଦେଖିଲେ ତ କେମିତି ଲେମ୍ବୁ ଗୁଡ଼ିକ ସେମାନେ ଖୁସିରେ ତାକୁ ତୋଳି ଫଟୋ ଉଠାଇ ଖୁସିରେ ସବୁ ଆସିଛନ୍ତି ମୋ ପାଖକୁ। ତାପରେ ମୁଁ ସେ ଲେମ୍ବୁ ଗୁଡ଼ିକକୁ ଦେଖିଲି, ଏତେ ଗୁଡ଼ିଏ ଲେମ୍ବୁ ହେଲାଣି। ମୁଁ କହିଲି, ଏକାଳେ ଏତେ କରିବାକୁ ଆଉ ସମୟ ନାହିଁ, ଆଜି ଅଳ୍ପ କିଛି କରିଦେବା। ସେ ଲେମ୍ବୁ ଗୁଡ଼ିକ ଦେଖନ୍ତୁ, ମୁଁ ତାକୁ କାଟିଲି। କାଟିକି ତା ରସ ଗୁଡ଼ିକ ଭଲ ଭାବେ ବାହାର କରିଦେଲି। ତାପରେ ସେ ଲେମ୍ବୁ ରସରେ 2 ଚାମଚ ଚିନି, 2 ଚାମଚ ଲୁଣ, 2 ଚାମଚ ଭିନେଗାର ତା ଦେହରେ ପକାଇଲି। ଦେଖନ୍ତୁ, ସବୁ ତାକୁ ପକାଇ ମୁଁ ତାକୁ ସବୁ ଭଲ ଭାବରେ ବହୁତ ସମୟ ମିଶ୍ରଣ କଲି, ଯେମିତି ସେଗୁଡ଼ିକ ସବୁ ସେଇ ଲେମ୍ବୁ ରସରେ ମିଶିଗଲା। ତାର ମିଶିଗଲା ପରେ ମୁଁ ତାକୁ ଦେଖନ୍ତୁ, ଏଇଟା ଭିନେଗାର ପକାଉଛି। ମିଶିଗଲା ପରେ ତାକୁ ମୁଁ ଆମ ଠାକୁର ବାସନ ତାକୁ ସବୁ ବସିକିରି ମାଜିଲି। ଆପଣ ଦେଖିବେ କିନ୍ତୁ ଠାକୁର ବାସନ ଗୁଡ଼ିକ ପୁରା ସୁନ୍ଦର ଭାବରେ ସଫା ହେଇଯାଇଛି, କୌଣସି ଦାଗ ଲାଗିନି। ଏହି ରସରେ ଆପଣ ଚାହିଁଲେ ସବୁ ବାସନ ମାଜିପାରିବେ। ବାସନ ଗୁଡ଼ିକ ବାସ ହେବା ସହିତ ଭାରି ସୁନ୍ଦର ଲାଗେ ଦେଖିବାକୁ। ତାକୁ ବାସନ ଆସିଲା ପରେ ମୁଁ ତାକୁ ମାନେ କିଛି ଦିନ ରଖିବା ପାଇଁ ଗୋଟେ ବୋତଲରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଫ୍ରିଜରେ ରଖିଦେଲି। ବାସନ ମାଜିଲା ବେଳେ ସେଥିରେ 2-4 ଚାମଚ ନେଇ ବାସନ ମାଜେ। ଚୋପା ଗୁଡ଼ିକ ମଧ୍ୟ ମୁଁ ବି ନଷ୍ଟ କରେ ନାହିଁ, କାରଣ ଚୋପା ଗୁଡ଼ିକ ମୁଁ ତାକୁ ସେମିତି ନେଇ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେ ପୁରା ପେଷ୍ଟ ହେଇଗଲା ପରେ ମୁଁ ସେହି ରସରେ ସେଇଭଳି ସବୁ ମିଶାଇଲି। ଭିନେଗାର, ଚିନି, ଲୁଣ ସବୁ ଜିନିଷ ମିଶାଇ ତାକୁ ଭଲ ଭାବେ ଘାଣ୍ଟି ତାକୁ ମଧ୍ୟ ଫ୍ରିଜରେ ରଖିଦେଲି। ସେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ରହେ ଏବଂ ସେଥିରେ ନେଇ କିଛି ମୁଁ ବାସନ ମାଜେ। ଲେମ୍ବୁ ଗୋଟିଏ ଆମର ଏତେ ଉପକାରୀ, ତା'ର ବହୁତ କାମରେ ଲାଗେ। ଲେମ୍ବୁ ରସକୁ ଯଦି ଆପଣମାନେ ନିଜ ଚୁଟିରେ ରଖି ତାପରେ କିଛି ସମୟ ରଖି ସଫା କରିଦେବେ, ଦେଖିବେ ଚୁଟି ଗୁଡ଼ିକ ଭାରି ସୁନ୍ଦର, ପରିଷ୍କାର, ଚୁଟି ମୂଳ ମଜବୁତ ହୋଇଯାଏ ଏବଂ ରୁପି ମଧ୍ୟ ମୋଟରୁ ହୁଏ ନାହିଁ। ଏହା ଟିକେ ଲେମ୍ବୁ ଲଗାଇଲେ ଟିକେ ଥଣ୍ଡା ହୁଏ, ତେଣୁ ଆପଣ ଦେଖି ଚାହିଁ ଅଳ୍ପ ଟିକେ ଲଗାଇବେ, ଚୁଟି ମଧ୍ୟ ବଢ଼େ ଭଲ। ଆହୁରି ମଧ୍ୟ ଲେମ୍ବୁ ରସରେ ଯଦି ଆପଣ ଟିକେ ହଳଦୀ ଗୁଣ୍ଡ, ଟିକେ ସର, ତାକୁ ଭଲ ଭାବେ ମହୁ ଟିକେ ମଧ୍ୟ ତାକୁ ସବୁ ମିଶାଇକି ଯଦି ଆପଣଙ୍କ ମୁହଁରେ ମାଲିସ କରିବେ, ତାହେଲେ ଆପଣଙ୍କ ମୁହଁରେ ଥିବା କଳା ଦାଗ ଗୁଡ଼ିକ ସମ୍ପୂର୍ଣ୍ଣ ଦୂର ହୋଇଯାଇ ମୁହଁଟି ଚମକ ଉଠିବ। ଆହୁରି ମଧ୍ୟ ଲେମ୍ବୁ ରସ ତ ଆମର ପ୍ରତ୍ୟେକ ଦିନ ଖାଇଲେ ଦେହ ପାଇଁ ବହୁତ ଭଲ, ବହୁତ ରୋଗର ଉପଶମ ମିଳିଥାଏ ଲେମ୍ବୁ ରସରେ। ଲେମ୍ବୁ ରସ ମଧ୍ୟ ବହୁତ ତରକାରୀ ପତ୍ରରେ ମଧ୍ୟ ବ୍ୟବହାର କରାଯାଏ। ଲେମ୍ବୁ ରସକୁ ପ୍ରାୟ ଲୋକ ମାଛ ତରକାରୀରେ ମଧ୍ୟ ଦିଅନ୍ତି। ଆଉ ଖାଲି ବି ଲେମ୍ବୁ ଖାଇସାରିଲା ପରେ ଲେମ୍ବୁର ଚୋପାକୁ ଯଦି ଆପଣ ଲୁଣରେ ପକାଇଦେବେ, ତାହେଲେ ବି ଲେମ୍ବୁ ରସ, ଲେମ୍ବୁ ଚୋପା ଗୁଡ଼ିକ ସେଥିରେ ସଢ଼ି ସେଥିରେ ସରିଗଲା ପରେ ସେଇଟା ବି ବହୁତ ସ୍ୱାଦ ଲାଗେ। ଆପଣ ଯଦି କଞ୍ଚା ଲଙ୍କା, ବଡ଼ ବଡ଼ କଞ୍ଚା ଲଙ୍କା ଲେମ୍ବୁ ରସ କରିକିରି ସେଥିରେ କଞ୍ଚା ଲଙ୍କା, ଲୁଣ ଦେଇକିରି ତାକୁ ଖରାରେ ଶୁଖେଇବେ, ସେହି ଲଙ୍କାକୁ ଟିକେ ମସଲା ଗୁଣ୍ଡ ହେରିକା ସବୁ ଦେଇଦେବେ, ଭାରି ଭଲ ଲାଗେ ସେ।